ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଦୁଇ ଅଭିଯୁକ୍ତ ବିହାରର ବୋଲି ଜଣାପଡ଼ିଛି। ଗୋଟିଏ ବନ୍ଧୁକ ସହିତ ଦୁଇଟି ବାଇକ୍ ଜବତ। ଆଜିଠାରୁ ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। 15 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିବ ଝଡ଼ ପବନ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା 6 ତାରିଖ ଯାଏଁ ପ୍ରଭାବ। ୱାକଫ ବିଲ୍କୁ ନେଇ ଆଭିମୁଖ୍ୟ ବଦଳାଇଲା ବିଜେଡି। ବିପକ୍ଷରେ ଭୋଟ ଦେବାକୁ ଜାରି କରିନାହିଁ ହ୍ୱିପ୍। ନିଜ ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦଙ୍କୁ ପରାମର୍ଶ। ସୂଚନା ଦେଲେ ରାଷ୍ଟ୍ର ମୁଖପାତ୍ର ସସ୍ମିତ ପାତ୍ର। ଥମୁନି ଯାତ୍ରା କଳି ମାଲିକଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେ କର୍ମଚାରୀ। କହିଲେ, କଳାକାରଙ୍କୁ ଯଦି 80 ଲକ୍ଷ ମିଳୁଛି, ଆମକୁ କାହିଁକି 8000 ମିଳିବ? ପାରିଶ୍ରମିକ ନ ବଢ଼ିଲେ ଜୁନ୍ ପରେ କାମ ବନ୍ଦ ପାଇଁ ଚେତାବନୀ। ବରିଷ୍ଠ କଳାକାର ସୁଭାଷ ବେହେରା କହିଲେ, ଭୁଲ କରୁଛନ୍ତି ପୀୟୁଷ। ଆମ୍ବ ପରେ ଦୁବାଇ ଚାଖିବ କଳାହାଣ୍ଡିର କଦଳୀ। ପ୍ରଥମ ପର୍ଯ୍ୟାୟରେ 3 ଚାଷୀଙ୍କର 12 ଟନ୍ କ୍ରୟ। ଜୁନାଗଡ଼ ବ୍ଲକ କରଚଳା ଗାଁର ଚାଷୀଙ୍କ ପ୍ରୟାସକୁ ନେଇ ପ୍ରଶଂସା। ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍କୁ ନେଇ ଥମୁନି ଚର୍ଚ୍ଚା। ଅତନୁଙ୍କ ପରେ ସୁଜାତାଙ୍କୁ ପ୍ରଶଂସା କଲେ ବରିଷ୍ଠ ନେତା ପ୍ରତାପ ଜେନା। କହିଲେ, ଜଣେ ଅତ୍ୟନ୍ତ ଦକ୍ଷ ଅଫିସର ଥିଲେ ସୁଜାତା। ତାଙ୍କ ଅବସର ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଏକ କ୍ଷତି। ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆଜ୍ଞାମାଳ ପାଇବା ପରେ ମଧ୍ୟରାତ୍ରରେ ଶାଶୁଘର ଛାଡ଼ି ବାପଘରକୁ ଆସିଲେ ମା। ମଧ୍ୟରାତ୍ରରେ ହେଲା ବିରାଟ ଶୋଭାଯାତ୍ରା। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେବେ ମା।